ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ହିନ୍ଦୁଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଆଜିଠୁ ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ରାଧାଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ 3000ରୁ ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। 5ଟି କେନ୍ଦ୍ରରେ ସେମାନଙ୍କ ରହିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ପୁରୀ ଆସିବା ଆରମ୍ଭ ହୋଇଥିବା ବେଳେ ସେମାନଙ୍କୁ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ କିଭଳି ମହାପ୍ରସାଦ ସେବନ କରିବେ, ପୂଜା ଅର୍ଚ୍ଚନା କରିବେ, ଭଜନ କୀର୍ତ୍ତନ, ତୀର୍ଥ ପୁଷ୍କରିଣୀରେ ସ୍ନାନ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ଭିଡ଼ିଓ କନଫରେନ୍ସରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପରି ସୁନ୍ଦର ଯୋଜନା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ହବିଷ୍ୟାଳି। ଭିଡ଼କୁ ନଜରରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ଆଜିଠାରୁ ଆରମ୍ଭ ହେଉଛି ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ହବିଷ୍ୟାଳିମାନଙ୍କର ଭିଡ଼ ମଧ୍ୟ ପୁରୀରେ ଲାଗିଲାଣି ଏବଂ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ହବିଷ୍ୟାଳି ଶିବିରର। କ'ଣ ସବୁ ବ୍ୟବସ୍ଥା ହୋଇଛି, ହବିଷ୍ୟାଳିଙ୍କର ରହିବା ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ କହିପାରିବା ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ମହାଧାର୍ମିକ ମାସ, ଯେଉଁ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ ଏବଂ ବା ହବିଷ ବ୍ରତ। ଆପଣ ଦେଖୁଛନ୍ତି, ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ କେଉଁଭଳି ହବିଷ୍ୟାଳୀମାନେ ଏଠି ରହିଛନ୍ତି। ଏବଂ ସକାଳୁ ଆମେ ଯଦି କହିବା, ଗୋଆ ନଡ଼ିଆ ଟେକି ପଞ୍ଚ ପୁଷ୍କରିଣୀ ନିକଟରେ ସଂକଳ୍ପ କରି ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜା ଆରମ୍ଭ କରିଦେଇଛନ୍ତି। ଏବଂ ନିହାତି ଏ ବ୍ରତ ଏବଂ ଯେଉଁ ଧାରଣ କରିଛନ୍ତି ଆଜିଠାରୁ ଏ ତିନି ପୁରାଣ ପାଠ ମଧ୍ୟ ଚଲେଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ମାଉସୀମାନେ ରହିଛନ୍ତି ବା ମାଆମାନେ ରହିଛନ୍ତି, ସେମାନେ ହବିଷ ବ୍ରତ ପାଳନ କରୁଛନ୍ତି। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, କେଉଁଠୁ ଆସିଛନ୍ତି?
ଆମର ବାଙ୍ଗନବାଡ଼ି।
କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା କେମିତି ହେଇଛି?
ଭଲ ଖୁସି ଲାଗୁଛି ଆମକୁ। ଜଗା ବାବା ଡାକିଛନ୍ତି, ନବୀନ ବାବୁ ଆମକୁ ରଖିଛନ୍ତି, ଆମକୁ ସବୁ ସାହାଯ୍ୟ କରୁଛନ୍ତି ନବୀନ ବାବା। ଆଉ ଚାଉଳ ପତ୍ର, ପିଲାମାନଙ୍କୁ ଡ୍ରେସ୍ ପତ୍ର, ସକଳ କଥା ଆମ ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଲେ। ଆମକୁ ସବୁ ଭଲ ଖୁସି ଲାଗୁଛି। ଆମକୁ ମନ ଘଉଡ଼ିଲେ ମନ ଦୁଃଖ ଲାଗିବ, ଆମକୁ ରଖିବାକୁ ବାଧ୍ୟ ପଡ଼ିବ। ଆମେ ବାଉଡ଼ିକି ଯିବାକୁ ଯାଉନୁ, ଆମେ ରହିବୁ ଏଇଠି ସବୁ ଭଲ।
ନିଶ୍ଚିତ ପକ୍ଷରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ନିଶ୍ଚିତ ପକ୍ଷରେ ମାଉସୀ, କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ଆମେ ଖୁସି ଅଛୁ। ନବୀନ ପଟ୍ଟନାୟକ, ଆମେ ସବୁ ଖୁସି ଅଛୁ, ଭଲ ଅଛୁ ସବୁ।
ତ ଆପଣ ଦେଖୁଛନ୍ତି ସକାଳୁ କିଭଳି ଭାବରେ ପୂଜା ହେଉଛି, ହୁଳହୁଳି ଏବଂ ମୁଖ୍ୟତଃ କହିବା ସେ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଇଏ ହେଉଛି ବୃନ୍ଦାବତୀ ଭକ୍ତ ନିବାସ ଅଞ୍ଚଳର ଦୃଶ୍ୟ, ଯେଉଁଟାକି ସ୍ଥାୟୀ ହବିଷ୍ୟାଳି ନିବାସ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଶ୍ରୀକ୍ଷେତ୍ର ପୁରୀରେ ନିର୍ମାଣ କରାଯାଇଛି। କାରଣ ଏଇ ଯେଉଁ ହବିଷ ବ୍ରତର ଯୋଜନା ରହିଛି, ସେଇ ଯୋଜନାରେ ଏଇ ବୃନ୍ଦାବତୀ ନିବାସ ମୁଖ୍ୟତଃ ଆମେ ଯଦି କହିବା, ଆପଣ ଦେଖୁଛନ୍ତି ଏଇ 6 ତାଲା ବିଶିଷ୍ଟ ବୃନ୍ଦାବତୀ ନିବାସକୁ ନିର୍ମାଣ କରାଯାଇଛି, ଯେଉଁଠାରେ କି ସମସ୍ତ ହବିଷ ଧାରଣୀ ମାଆମାନେ ଏଠି ରହୁଛନ୍ତି, ଯାହାର କ୍ଷମତା ରହିଛି 1600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠି ରଖାଯାଇପାରିବ। ଏବଂ ପୁରୀ, ଖୋର୍ଦ୍ଧା ଏବଂ ଯେଉଁ ରହିଛନ୍ତି ଗଞ୍ଜାମ ଅଞ୍ଚଳର ଯେଉଁ ରହିଛନ୍ତି ମାଆମାନେ, ସେମାନଙ୍କୁ ଏଠାରେ ରଖାଯାଉଛି। ଏବଂ ଅନ୍ୟ ଯେଉଁ ସ୍ଥାନ ରହିଛି, ବାଗଡ଼ିଆ ଧର୍ମଶାଳା କୁହନ୍ତୁ, ମୋଚିସାହି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ଅକ୍ଷୟ ପାତ୍ର ଫାଉଣ୍ଡେସନ କୁହନ୍ତୁ, ବଗଲା ଧର୍ମଶାଳା କଥା କୁହନ୍ତୁ, ଏଇ ଯେଉଁ ଅନ୍ୟ 4ଟି ସ୍ଥାନରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛନ୍ତି, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଏ ସମଗ୍ର ଅଞ୍ଚଳର ସମସ୍ତଙ୍କୁ ରଖାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ପୂଜା ସାମଗ୍ରୀ ଧରିଛନ୍ତି, ଏମାନେ ସକାଳୁ ସଂକଳ୍ପ କରି ପୂଜା କରି ସମସ୍ତେ ମାଆମାନେ ଏକାଠି ହେଇ ବୃନ୍ଦାବତୀ ଗଛ ମୂଳେ ଏ ପୂଜା କରୁଛନ୍ତି। ଏବଂ ଏ ଦୃଶ୍ୟ ଆପଣ ନିଶ୍ଚିତ ପକ୍ଷରେ ଦେଖିପାରୁଥିବେ, ଗୋଟେ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଛି। ମାଉସୀ, କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ। ଆମେ ସବୁ ବର୍ଷ ଆସୁଛୁ, କିନ୍ତୁ ଏଇ ବର୍ଷ ଆମର ଟିକେଟ ହେଇପାରୁନି, ହବ ଆଉ।
ସବୁ ବ୍ୟବସ୍ଥା ହେଇଛି?
ସବୁ ହେଇଛି, ସବୁ ଠିକ ଅଛି, ସବୁ ଠିକ ଅଛି।
ଆମେ ପୁରୁଣା ଲୋକ, ଆମେ 3-4 ବର୍ଷ ହେଲା ଆସୁଛୁ, ଆମକୁ କୌଣସି ଅସୁବିଧା ନାହିଁ, ସବୁ ସୁବିଧା ଯାହା କରୁଛନ୍ତି ନବୀନ ବାବୁ, ସବୁ ସୁବିଧା, ଆମକୁ କିଛି ଅସୁବିଧା ନାହିଁ। ସେଥି ସକାଶେ ଆମେ ଏଠିକି ଆସୁଛୁ ହବିଷ କରିବାକୁ। ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲରେ ଆମେ ଅଛୁ।
ନିଶ୍ଚିତ ପକ୍ଷରେ ଏଇ ଯେଉଁ ମା ମାନେ ରହିଛନ୍ତି ଆସିକି 3000ରୁ ଉର୍ଦ୍ଧ୍ୱ ହବିଶାଳୀ ମା ମାନେ ଏଇ ମାସ ତମାମ ଏଠି ହବିଷ ବ୍ରତ ଧାରଣ କରି ଏଠି ମହାକାର୍ତ୍ତିକ ଧର୍ମ ମାସର ପୁଣ୍ୟ ଅର୍ଜନ କରିବେ। ସେଇ ମା ମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଭଜନ କୀର୍ତ୍ତନ ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି ହେବ ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ମା ମାନଙ୍କୁ ନେଇ ପେଜ୍ ବାଇ ପେଜ୍ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରାଇବେ। ପ୍ରତ୍ୟହ ଦର୍ଶନ ବ୍ୟବସ୍ଥା ରହିଛି, ପ୍ରତ୍ୟହ ଭଜନ କୀର୍ତ୍ତନ ରହିଛି, ଆଧ୍ୟାତ୍ମିକ ପ୍ରବଚନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ନିଶ୍ଚିତ ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ସମସ୍ତେ ମଧ୍ୟ ଏ ବ୍ୟବସ୍ଥାକୁ ନେଇ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷ କଥା କୁହନ୍ତୁ, ତାଙ୍କ ପକ୍ଷରୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଯେଉଁ ସ୍ୱେଚ୍ଛାସେବୀ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବରେ କୌଣସି ମାଆମାନଙ୍କର ଅସୁବିଧା ନ ହୁଏ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ତେବେ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ସମସ୍ତ ମାଆମାନେ ଆଜି ସକାଳୁ ଏଇ ପ୍ରଥମ ଦିନ ଯେଉଁ ହବିଷର ବା ମହାଧାର୍ମିକ ମାସର ପ୍ରଥମ ଦିନରୁ ସଂକଳ୍ପ କରି ବ୍ରତ ଧାରଣ କରିଛନ୍ତି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ ସଂକଳ୍ପ କରି ବ୍ରତ ଧାରଣ କରିଛନ୍ତି, ବେଶ ଖୁସି ଅଛନ୍ତି। ରାଜ୍ୟ ସରକାରଙ୍କର ଏ ଯେଉଁ ଯୋଜନା, ହବିଷ୍ୟାଳି ଯୋଜନାରେ ସମସ୍ତ ସୁବିଧା ପାଇପାରୁଛନ୍ତି, ସମସ୍ତେ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।